ଭାଇମାନେ, ଓଡ଼ିଆ ବ୍ଲଗ୍ଟା ଆରମ୍ଭ ହେଲା ତ କେତେ ଦିନ ପରେ ଯାଇକି ଆଜି ଆଉ ଥରେ ଓଡ଼ିଆ ବ୍ଲଗ୍ଟା ହେଉଛି। ତ ଏବେ ତମମାନଙ୍କୁ ଟାଇମ୍ ଟିକେ ଦେଇଦିଏ, 11:30 ହେଇଛି। ଆଉ ଏବେ ମୁଁ ବାହାରିଛି କି ମୋର ବାଇକ୍ରେ ଯେଉଁ ମିରର ଅଛି ନା, ୟାକୁ ଟିକେ ଚେଞ୍ଜ କରିବା, କାରଣ ଏଇଟା ୟାର ଅବସ୍ଥା ପୁରା ଗଲାଣି, ସବୁଆଡ଼େ ଜଙ୍କ ଲାଗିଗଲାଣି, ତ ଭଲ ଲାଗୁନି ବାଇକ୍ ଉପରେ। ମାନେ ବାଇକ୍ରେ ଯଦି ରହିବ ଟିକେ ଭଲ ଦେଖାଯିବ ତ ଭଲ ଲାଗିବ ନା। ଆଉ ଏ ଜଙ୍କ ଫଙ୍କ ଜିନିଷ ଲାଗିଥିବ ଯଦି ବାଇକ୍ରେ, ବାଇକ୍ର ପୁରା ଓଭରଅଲ୍ ଲୁକ୍ଟା ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ମୋର ହିନ୍ଦୀ ବ୍ଲଗ୍ରେ ବି କହିଥିଲି କି ଭାଇ, ୟାର ସେଲ୍ଫ ଲାଇଫ୍ ଯେଉଁଟା ଥାଏ 6 ମାସରୁ 8 ମାସ ମ୍ୟାକ୍ସିମମ୍, ତା ଭିତରେ ସେଇଟା ଜଙ୍କ ଫଙ୍କ ହେଇଯାଇଥିବ, ତାପରେ ୟାର ଚେଞ୍ଜ କରିବାର ଟାଇମ୍ ଆସିଯାଇଥିବ। ଏବେ ୟାର ଟାଇମ୍ ଆସିଯାଇଛି, ୟାକୁ ଚେଞ୍ଜ କରେଇଦେବା ଶୀଘ୍ର ଶୀଘ୍ର। ତେବେ ସେଥିପାଇଁ ଯାଉଛୁ। କାଲି ତ ବିଲକୁଲ ଟାଇମ୍ ହେଲାନି, ଘରକୁ ବାହାରି ହେଲାନି ବିଲକୁଲ। ଛାଡ଼, ଆଜି ଟାଇମ୍ ହେଇଛି, ଆଜି କରେଇଦେବା। ଆଉ କି ଜୋର ଖରା ହେଉଛି ମ, ପୁରା ଅଲଗା ପ୍ରକାର ଖରା। ବଟ୍ ଗୋଟେ ଜିନିଷ ଭଲ ଅଛି, 17-18 ତାରିଖ ପର୍ଯ୍ୟନ୍ତ ଖରା ତ ଅଛି, ବଟ୍ ତା ସହିତ ମଝି ମଝିରେ କ୍ଲାଉଡି ବି ହେଇଯାଉଛି, ମାନେ ପୁରା କଣ୍ଟିନ୍ୟୁସ୍ ଖରା ରହୁନି। ତାପରେ 17 ତାରିଖ ପରେ ତ ଭାଇ ପୁରା ପ୍ରବଳ ଖରା ହବ। ଆଉ ଆମର ଏଇଠି ଭୁବନେଶ୍ୱରରେ ସବୁ କୋଭିଡ଼ ଗାଇଡ଼ଲାଇନ୍ସ ଏତେ ଷ୍ଟ୍ରିକ୍ଟ କରିଦେଇଛନ୍ତି, ମାସ୍କ ଟିକେ ନାକୁ ତଳକୁ ଖସିଲା ମାନେ 2000 ଟଙ୍କା ଫାଇନ୍, ସେ ବି ଫର୍ଷ୍ଟ ଆଉ ସେକେଣ୍ଡ ଥର। ଥର୍ଡ଼ ଟାଇମ୍ ହେଲେ ସିଧା 5000 ଟଙ୍କା ଫାଇନ୍। ମାନେ ଥର୍ଡ଼ ଟାଇମ୍ ଟିକେ ମାସ୍କ ଖସିଲା, ଭାବ ତମ ହାତରୁ ଗୋଟେ ଏମ୍ଟିର ହେଲମେଟ୍ ଗଲା, 5000 ଟଙ୍କା। ଆଉ ଛାଡ଼, ସବୁ ଆମ ସେଫ୍ଟି ପାଇଁ କରୁଛନ୍ତି, ଆଉ କିଛି କରିହେବନି। ବାକି ମୋର ରୁଦ୍ରାର ଆମେ ବାହାରି ଯାଇଛୁ, ମୋର ମିରରଟା ଟିକେ ଚେଞ୍ଜ ହେବ, ତା ସହିତ ରୁଦ୍ରାର ଗୋଟେ ଯେଉଁ ଲାଇଟ୍ଟା ସେ କଟି ଯାଇଥିଲା, ତାର ଲୋ ବିମ୍ ଲାଇଟ୍ଟା, ସେ ତାପରେ ଲଗେଇ ଦେଇଛି ଗୋଟେ ଆଫ୍ଟର ମାର୍କେଟ ଲାଇଟ୍ଟା। ତ ତାର ଯେଉଁ ହେଡ଼୍, ମାନେ ଯେଉଁ ଲାଇଟ୍ର ଯେଉଁ ପୋଜିସନିଂ ଅଛି, ସେଇଟା ଟିକେ ବଙ୍କା ହେଇଯାଇଛି। ମାନେ ତାର ଲୋ ବିମ୍ଟା ଟିକେ ହେଡ଼୍ ବେଳେ ଆସିବ, ହେଡ଼୍ ବିମ୍ଟା ପୁରା ଉପରକୁ, ମାନେ ଏଇଠୁ ହେଡ଼୍ ବିମ୍ ମାରି, ମାନେ ସେ ଟାଟା ମୋଟର୍ସ ଉପରେ ଲେଖା ହେଇନି, ସେଇଠି ଯାଇକି ତା ହେଡ଼୍ ବିମ୍ଟା ପଡ଼ିବ। ନୂଆ ସଫାରି କ'ଣ ଆସିଗଲାଣି, କେତେ ବଢ଼ିଆ ଲାଗୁଛି, ପୁରା ବଡ଼ ଗାଡ଼ିଟା। ଟିକେ ରହିଯା ମଉସା, ରାସ୍ତା ମଝିରେ ରହିଗଲ। ବାଇକ୍ଟା ରାସ୍ତା ଉପରେ ଆସିଲା ମାନେ ତ ଗୋଟେ କଥା, ଆଉ ଲୋକ ପୁରା ବୁଲି ବୁଲି ଅନେଇବେ, ଆଉ ବଢ଼ିଆ ଲାଗେ। ମାନେ ଗୋଟେ ବାଇକ୍ଟା ଯାଉଥିବ ଏମିତି, ଲୋକ ବୁଲିକି ଅନେଇବେ, ଯେ ଚଲାଉଥିବେ ତାକୁ ବହୁତ ବଢ଼ିଆ ଲାଗିବ ଯେ ଯାହା ହଉ ଏମିତିଆ ଗୋଟେ ଜିନିଷଟା ଚଲାଉଛି, ଲୋକମାନେ ବୁଲି ବୁଲି ଅନଉଛନ୍ତି କ'ଣ ଗୋଟେ ଗଲା। ଏବେ ଭାଇ ମୋତେ ବି ମୋ ବାଇକ୍ଟା ଟିକେ ଲାଉଡ଼ ଲାଉଡ଼ ଲାଗିଲାଣି। ମାନେ ରାସ୍ତା ଯେତେବେଳେ ଖାଲି ଥାଏ, ମୋତେ ଲାଗେ ବାଇକ୍ଟା ବହୁତ ଏକ୍ସେସ୍ ଲାଉଡ଼ ଅଛି। ଆଉ ଟିକେ ଯଦି ଲାଉଡ଼ ଟିକେ କମ୍ ରହିଥାନ୍ତା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ବଟ୍ ଯେତେବେଳେ ଟ୍ରାଫିକ୍ ଅଧିକା ଥାଏ, ସେ ସମୟରେ ଆଉ ଏତେ ଲାଉଡ଼ ଲାଗେନି, କାରଣ ସେ ସମୟରେ ତ କ୍ଲଚ୍ ଫ୍ଲଚ୍ ଚିପିକି ଯିବ, ସ୍ଲୋ ସ୍ଲୋ ଯିବ। ଖାଲି ହେଲା ବେଳେ ଯେଉଁ ଟାଣିକି ଯାଏ ନା, ସେ ସମୟରେ ଖାଲି ଗୋଟେ କେବେ କେବେ ଲାଗେ ନା, କେବେ କେବେ, ସବୁବେଳେ ନୁହଁ, କେବେ କେବେ ଲାଗେ ଟିକେ ଅଧିକା ଲାଉଡ଼ ଅଛି। ନହେଲେ ପୁରା ଖାଲି ରାସ୍ତା NH ହେରିକା ଥିବ, ସେଇଠି ତ ଭାଇ ଲାଉଡ଼ ଏକ୍ସଷ୍ଟ ଦରକାର, ନହେଲେ ତ ନିଦ ଲାଗିବ। ଆଉ ଆସିଲା ବେଳେ କେଉଁଠି ଗୋଟେ ପଇଡ଼ଟା ପିଇଦେବା, ଏତେ ଜୋରେ ଗରମ ଲାଗିଲାଣି, ପୁରା ଡିହାଇଡ୍ରେସନ୍ ହେଇଯିବ ନହେଲେ। କିଛି ହାଇଡ୍ରେସନ୍ ଟିକେ ଦରକାର। ଚାଲ ଚାଲ ଚାଲ, ରାସ୍ତା ଦିଅ। ଗରମ ଏମିତି ଜୋରେ ହେଉଛି, ତା ସହିତ ତମମାନେ ଜାମ୍ ଲଗେଇକି ବାଇକ୍ଟାକୁ ପୁରା ଓଭେନ୍ କରିଦେଉଛ। ଜାଗା ଦିଅ, ନହେଲେ ମୁଁ ଟିକା ହେଇଯିବି। ଗଲା ଆଉ ପୁରା ଲମ୍ବା ଜାମ୍ ଗୋଟେ ଲାଗିଛି, ସବୁ ଧୀରେ ଧୀରେ ଚାଲୁଛନ୍ତି। ମତେ ଆଜି ପୁରା ଟିକା ବନେଇକି ରହିବେ। ଚାଲ ରେ ଭାଇମାନେ, ଚାଲ ଚାଲ। ବାଇକ୍ଟା ଆଉ ଗୋଟେ ବାର ଗରମ ହବ ମାନେ ଗଲା। ଗ୍ଲୋଭ୍ସଟା ପିନ୍ଧିକି ଆସିଲେ ଭଲ ହେଇଥାନ୍ତା, ହାତଟା ପୁରା ଟ୍ୟାନ୍ ହେଇଯିବ। ଆଉ ଏଇଠୁ ଲେଫ୍ଟ ଯିବା, କାମଟା କରେଇବା, ପୁଣି ଘରକୁ ଯିବା। ଏଇ ଖରାରେ ବାହାରେ ଅଧିକା ବୁଲିଲେ ସନଷ୍ଟ୍ରୋକ୍ ମାରିଦେବ। କି ଖରା ମୋ ବାହାରେ, ହାତଟା ପୁରା ସିଝିଗଲାଣି ଏଇଠୁ। ଲାଗୁଛି ଘରେ ଗଲାବେଳେ ଏଇଠି ବ୍ଲାକ୍, ଏଇଠି ବ୍ଲାକ୍, ଏଇଠି ହ୍ୱାଇଟ୍। ତୁ ତୋ କଥା କହନି, ତୁ ତ ପୁରୀ ଯାଇକି ଆସିଛୁ କାଲି।
ଇଣ୍ଡିକେଟର ଭାଙ୍ଗି ଯାଉଛି ନା?
ଇଣ୍ଡିକେଟର, ହଁ।
ମୋ ଗାଡ଼ିରେ ତ କଣ ଚାରିଟା ଯାକ ଯାଇଛି। ମୁଁ ତାକୁ କଣ କଲି, NS ର ବ୍ରାକେଟ ଲଗେଇଦେଲି ତିଆରି କରି, ଚାରିଟା ଯାକ ଝୁଲି ପଇଲା।
ମୁଁ ତ ଏଥିରେ ସେଇଟା ଏରେଲଡାଇଟ୍ ଲଗେଇଛି।
ଚାର ଲାଇଟ୍ ଲଗେଇଛ, ପୁଣି ରବରଟା ଯିବ ଆହୁରି।
ହଁ, ମୋ ପଛଟା ଥରେ ଏରେଲଡାଇଟ୍ ଲଗେଇଥିଲି, ପୁଣି ରବରଟା ଗଲା, ରବରରେ ପୁଣି ଏରେଲଡାଇଟ୍ ଲଗେଇଲି।
ମୋର ମୁଁ ଚାରିଟା ଯାକ ପୁରା ରବର କାଢ଼ିକି ଫିଙ୍ଗିଦେଲି, ଦେଖି ରବର NS 200ର ଇଣ୍ଡିକେଟର।
ଏହାର ମ୍ୟାନୁଫ୍ୟାକ୍ଚରିଂରେ ହିଁ ପ୍ରୋବ୍ଲେମ୍ ଅଛି।
ଇଣ୍ଡିକେଟର ପାଣି କରିଦେଲି।
Is the नारियल पानी वाला is the लग रहा है बहुत प्यास is the। ହଉ ଭାଇମାନେ, ମିରର ଗୁଡ଼ା ଲାଗିଗଲାଣି, ପୁରା ରେଡ଼ି ହେଇଗଲାଣି। ଆଉ କି ଖରା ମ, ଖରା ସହିତ କି ଯା, ମାନେ ପୁରା ଗାଣ୍ଡିଟା ପୁରା ତାତିଗଲାଣି ତଳରୁ, ସେ ଯେଉଁ ଗରମ ସିଟ୍ରେ ବସିକି। ଓହୋ, ଚାଲ କୋଉଠି ଯାଇକି ଟିକେ ପଇଡ଼ ପିଇବା, ନହେଲେ ଆଖୁ ରସ ଟିକେ ପିଇବା। ଭାଇ କି ଗରମ! ଯାହା ହଉ କାମଟା ତ ହେଇଗଲା, ମିରରଟା ଠିକ୍ ଲାଗୁଛି ଏବେ। ଯେଉଁ ଜଙ୍କ ହେଇଯାଇଥିଲା ବହୁତ ଖରାପ ଲାଗୁଥିଲା, ତା ଫଟୋ ଫଟୋରେ ସବୁ ଜଣା ପଡୁଥିଲା। ଚାଲ ଭାଇ, ଆମ୍ବୁଲାନ୍ସ ଆସିଲାଣି, ଚାଲ। ଆରେ ଭାଇମାନେ, ଜାଗା ଦିଅ। ଚାଲ ରେ ଭାଇ, ଆମ୍ବୁଲାନ୍ସଟା ରହିଗଲାଣି ପଛରେ। ଚାଲ ଚାଲ ଚାଲ, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା, ରହିଯା, ଚାଲ।
କି ଗରମ! ଆମର ଏଇଠି ସମସ୍ତେ ହେଭି ଡ୍ରାଇଭର ହେଇଗଲେଣି, ଯେ ଯୋଉଠି ପାଇଲା ସେଇଠି ପୁରେଇ ଦଉଛି। ଏଇଠି ଆଖୁ ପିଆ ଚାଲିଛି ଭାଇ, କି ଗରମ ହଉଛି! ଏ ଗରମରେ ଏଇଟା ନିହାତି ଦରକାର। ହଉ ଭାଇମାନେ, ଯେଉଁ କାମଟା କରିବା ଥିଲା ସେ କାମଟା ହେଇଗଲା। ତ ଆମ ମିରର ଯେଉଁଟା ଚେଞ୍ଜ ହେବାର ଥିଲା, ମିରର ଚେଞ୍ଜ ହେଇଗଲାଣି। ଆଉ ଯାହା ଯାହା କାମ ଅଲଗା ବି ଥିଲା, ସେ ସବୁ ଯାକ ସରିଲା। ଏତେ ଖରା ହେଉଥିଲା, ଆସିଲା ବେଳକୁ ପୁରା ମାନେ ହାଲତଟା ପୁରା ଟାଇଟ୍ ହେଇଗଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ଯେଉଁ ଟାଇପ୍ର ଖରା ହେଉଛି ବାରେ। ବଟ୍ ଯାହା ହଉ, କାମଟା ସରିଗଲା, ସେଇଟା ବଡ଼ କଥା। ତ ଭାଇମାନେ, ଏଇ ବ୍ଲଗ୍ ପାଇଁ ଏତିକି ରଖିବା। ବ୍ଲଗ୍ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟା କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ।